ଏବେ ଯଦି ବିଷ ଖାଇକି ମରିଯିବୁ କି ଆତ୍ମହତ୍ୟା କରିବୁ, ତାହେଲେ ବି ଏଇ ସମସ୍ତେ ଆପଣମାନେ ସମସ୍ତେ ଦାୟୀ ହେବେ।
ମାନେ ବୋହୂ ପାଇଁ ଆପଣ ଜଣେ ଶାଶୁ
ଆଉ କ'ଣ ଏମିତି ଆତ୍ମହତ୍ୟା? ଦୁଇଟା ବୋହୂ ଯଦି ଏମିତି ଗୋଟେ ଶାଶୁକୁ
କ'ଣ ଏମିତି କରିଛି?
ବଡ଼ ବୋହୂ ବାଡ଼େଇବ, ବଡ଼ ବୋହୂ ମୋ ଘରେ ରହିକି ବଡ଼ ପୁଅକୁ ନେଇକି ବାଡ଼େଇବ।
ପୁଅମାନେ କିଛି କୁହନ୍ତିନି ଆପଣ ବୋହୂ ବାଡ଼େଇଲେ?
ସେ ଦୁଇ ଅକ୍ଷର ଭାଷା ଜାଣିଛନ୍ତି ଆଉ କହିବାକୁ ଦୁଇ ଅକ୍ଷରି। ସେ ଝିଅ ସ୍ତ୍ରୀ ଲୋକ ହେଇକି ଦୁଇ ଅକ୍ଷରି କଥା ଇଏ କରିବ ଆମେ।
ଆଜ୍ଞା, ମୁଁ ଆଜ୍ଞା ବର୍ତ୍ତମାନ ପୁରା କହିବାକୁ ଗଲେ ଫୁଟପାଥରେ ରହିଲା ଭଳିଆ ମୋର ହେଇଯାଇଛି। ମୁଁ ପୁରା ତଳିତଳାନ୍ତ, ପୁରା ରୁଇଣ୍ଡ, ତଳିତଳାନ୍ତ, କମ୍ପ୍ଲିଟଲି ରୁଇଣ୍ଡ। ମୁଁ ଆଜ୍ଞା ବାଲେ ଭୁବନେଶ୍ୱର ବାରର ସଦସ୍ୟ ଅଛି ଆଜ୍ଞା। ମୁଁ ପ୍ରାକ୍ଟିସ୍ କରୁନି, କିଛି କରିପାରୁନି।
ଠିକ ଅଛି, ରୋଜଗାର କେତେ କ'ଣ କରୁଥିଲେ ଆପଣ ମାସକୁ?
ସେତେବେଳେ ମୁଁ ଆଗେ ଚାକିରି କରୁଥିଲି। ବାହାଘର ପୂର୍ବରୁ ଚାକିରି ଯେହେତୁ କରୁଥିଲି, ତେଣୁ ମୁଁ ବାହାଘର ଚଉଠି ପରେ ମୁଁ ତାକୁ ନେଇଯାଇଥିଲି ତାଙ୍କ କଥା ଅନୁସାରେ, ନିର୍ଦ୍ଦେଶ ମୁତାବକ। ଯେମିତି ଆଜିକାଲିକା ଚାଲିଛି, ସ୍ତ୍ରୀ ସ୍ୱାମୀ ସ୍ତ୍ରୀ କଥା ମାନିବାକୁ ବାଧ୍ୟ, ସେଇଭଳି ମୋର ବି।
ପରେ କୁଆଡ଼ିକି ନେଇଥିଲେ?
ମୁଁ ନେଇଯାଇଥିଲି ଦିଲ୍ଲୀ।
କ'ଣ ପାଇଁ ନେଇଥିଲେ?
ମୁଁ ସେଇଠି ରହୁଥିଲି, ମୁଁ ଚାକିରି କରୁଥିଲି ଜି କ୍ୟାପିଟାଲ କମ୍ପାନୀରେ।
କେତେ ଟଙ୍କା ଭାଇ ଦରମା ଥିଲା ଆପଣଙ୍କର?
ମୁଁ ଇଏ ପ୍ରାୟ 15,000 ଟଙ୍କା ପାଉଥିଲି ମାସିକ।
ପଇସା ନେଇକି ତା ବାପ ଘରେ ରହିବ, ଏଠି ଆସିବନି। ଆଜିକାଲି ଝିଅମାନଙ୍କର ଏଇଟା ହେଉଛି ଇଏ। କିନ୍ତୁ ବିଷ୍ଣୁପ୍ରିୟା ଦତ୍ତ।
ଅସୁବିଧା ଆପଣ ଏଠି ଆସିଛନ୍ତି?
ମୁଁ ଆସିଛି, ମୋ ବୋହୂ ନିର୍ଯାତନା ଦେଇ କେସ୍ ଦେଇଛି ଯେଉଁ, ସେ କେସ୍ର ଇଏ କରିକି ସିଏ, ମୁଁ ଏତେ କିଛି ଜାଣିନି। ମୋ ପୁଅ ତାକୁ ନେଇ ଚାଲିଥିଲା ବାହାଘର ଇଏ ଚଉଠିର 2-3 ଦିନ ପରେ ସେ ନେଇଗଲା। ସିଏ ପୁଅ ସାଙ୍ଗରେ ରହୁଥିଲା। ସେ କୋର୍ଟ ରୁମ୍ର ଆମେ ବହୁତ ନିର୍ଯାତନା ସହୁଛୁ। ଆମେ ଆଣିବା ପାଇଁ କରୁଛୁ, ସିଏ ଆସୁନି। ଆମକୁ ବାରମ୍ବାର ଟର୍ଚର୍ କରି ଚାଲିଛି। ମୋଟା ଅଙ୍କର ଲୋକଙ୍କ ମାଧ୍ୟମରେ ପଇସା ମାଗାଯାଉଛି, ଇଏ କରୁଛୁ। ତ ଆମେ ଆଣିବା ପାଇଁ କରୁଛୁ, ସିଏ ଆସୁ, ଆମ ପାଖରେ ରହୁ, ଆମେ ଏତିକି ଚାହୁଁଛୁ। ପୁଅ ସାଙ୍ଗରେ ସିଏ କଟିଛି ଦିନ।
ଛାଡ଼ିଗଲା, ଆପଣ ଚାହୁଁଛନ୍ତି କ'ଣ ପାଇଁ?
କ'ଣ କହିଲେ?
ସେ ଛାଡ଼ିକି ପଳେଇଲା ଆପଣଙ୍କ ପୁଅକୁ, ଆପଣ ତାକୁ ଚାହୁଁଛନ୍ତି କ'ଣ ପାଇଁ?
କିଏ କେସ୍ ପରେ କେସ୍, କେସ୍ ପରେ କେସ୍। ସିଏ ମୋତେ ନିର୍ଯାତନା କୋର୍ଟ ରୁମ୍ରେ ନିର୍ଯାତନା ଦେଇଛି। ସେ ମୋ ପାଖରେ ରହିନି, ମୋ ପାଖରେ ବିଲକୁଲ ରହିନି। ସେ କୋର୍ଟ ରୁମ୍ରେ ନିର୍ଯାତନା ଦେଇଛି। କୋର୍ଟ ରୁମ୍ରେ କୋର୍ଟ ଇଏକୁ ଫର୍ଜରୀ କରିଛନ୍ତି। କୋର୍ଟର ଓକିଲକୁ ନେଇକି ପଇସା ଫିଙ୍ଗିକି ସେମାନେ ଅର୍ଡ଼ର ଉପରେ ଅର୍ଡ଼ର ନେଇକି ଚାଲିଛନ୍ତି। ମୋ ସ୍ୱାମୀ ଟର୍ଚର୍ ହେଇକି ମୋ ବର୍ଷେ 2-3 ମାସ ହେଲା ଏବେ ଗଲେ। ହଁ, ମୋ ସ୍ୱାମୀ ହାଇକୋର୍ଟର ଓକିଲ ଥିଲେ ବି।
ଟର୍ଚର କ'ଣ ହେଲେ?
ଟର୍ଚର ସେ କୋର୍ଟ ରୁମ୍ରେ ଗଲାବେଳକୁ ସେମାନେ ଜଜ୍, ତାର ଓକିଲ ସେଠି ଏମିତି ବ୍ୟବହାର କରନ୍ତି, ଆମେ ସେଠି ଠିଆ ବି ହେଇପାରୁନୁ। ଏମିତି ମାନେ 80% ଡିସାବଲ୍ ଥିଲେ ବୁଢ଼ା ଆସିଛି ଏଠି ଇଏ କରତେ, ପୁଅର କେସ୍ ଲଢ଼ତେ, ବହୁତ ପ୍ରକାର ଭାଷା କହିକି ବି ସୁଧା ଯାଇଛି।
ତାହେଲେ ଏଭଳିଆ ବୋହୂକୁ ଆଣିବାକୁ ଆପଣ ଚାହୁଁଛନ୍ତି ଏବେ?
ଏଭଳିଆ ବୋହୂକୁ ଆଜିକାଲି ବୋହୂମାନେ ନ ଆସିଲେ ଏଇଭଳିଆ ଯେଉଁ ନିର୍ଯାତନା ଇଏ ହେଉଛି, ଆମେ କ'ଣ କରିବୁ? ବୋହୂକୁ ଆଣିବାକୁ ଆମେ ଚାହୁଁଛୁ। ସେଇଥିପାଇଁ ବୋହୂ ଆମକୁ ହଇରାଣ କରିକି ମାରୁଛି, କିନ୍ତୁ ଆମେ ଚାହୁଁଛୁ। ବଡ଼ ବୋହୂ ତ ମୋ ପାଖରେ ରହୁନି। ବଡ଼ ବୋହୂ ବଡ଼ ପୁଅ ହଇରାଣ କରିକି ମାରୁଛନ୍ତି, ମୋ ଘରେ ରହିକି ମୋତେ ହଇରାଣ କରୁଛନ୍ତି। ବାରମ୍ବାର କେସ୍ ଇଏ କରିଛି, ମୋତେ ଦୁଇଥର ମାରିକି ଇଏ କରିଦେବା ପାଇଁ ଚାହିଁଛି। ଏ ସାନ ପୁଅକୁ ମାରିକି ଇଏ କରି 9ଟା ଗୁଣ୍ଡା ଲଗେଇକି ବଡ଼ ବୋହୂ। ତେବେ ବି ଆମେ କ'ଣ କରିବୁ? ଆମେ ତାକୁ ବାହାର କରିଦେଇଛୁ କି ଘରୁ? ସିଏ ମୋତେ ବାହାର କରିଦେଉଛି। ନାତି ନାତୁଣୀକୁ ତ ମୋ ପାଖକୁ ଛାଡ଼େନି, ଦିନେ ଖାଇବାକୁ ଦିଏନି। ସିଏ କହେ ମୋ ମାମା ରାନ୍ଧନ୍ତି, ଏତେ ସୁନ୍ଦର ରାନ୍ଧନ୍ତି ଛୁଆବେଳେ ଇଏ ମୋ ମାମା ଏତେ, ମୋ ମାମା ଆଜି ରାନ୍ଧିଛନ୍ତି ଏତେ ଟେଷ୍ଟଫୁଲ୍ ଖାଇବା ମୋ ମାମା ରାନ୍ଧିଥିବେ। ସିଏ ତ ଦିନ ରାତି ବୁଲେ। ବଡ଼ ବୋହୂ ଆମର ଦିନ ରାତି ବୁଲୁଥାଏ।
ଏତେ ଟର୍ଚର ଦେଉଛି, ଆସିବାକୁ ଚାହୁଁନି।
ସେମାନେ ଦୁଇ ଜଣ ମିଶିକି।
ଆପଣ ଆଣିବାକୁ କ'ଣ ପାଇଁ ଚେଷ୍ଟା କରୁଛନ୍ତି ତାହେଲେ? ସେ ତ ଆସିବାକୁ ଚାହୁଁନି, କ'ଣ ପାଇଁ ଆଣିବାକୁ ଚେଷ୍ଟା କରୁଛନ୍ତି?
ସେଟା ପୁଅ କହିବ। ମୋ ପାଖରେ ରହିବାର ନାହିଁ। ମୁଁ ତ ପୁଅ ବୋହୂକୁ ରଖିମିନି ନା।
ଆପଣ ବାଡ଼ିଆ ବାଡ଼ି କରୁଛନ୍ତି, ସେ
ମୋ ପାଖରେ କେଉଁଠି ରହିଥିଲା ସିଏ? ଚଉଠି 2 ଦିନ ପରେ ପୁଅ ସିଏ କାହିଁକି ବାଡ଼ିଆ ବାଡ଼ି କରିବ?
ବାଡ଼ିଆ କରିଥିବ, ସିଏ ଆସୁନି କାହିଁକି?
ସିଏ ଉଲ୍ଟି ବାଡ଼େଇଛି, ସିଏ ଉଲ୍ଟି ମାରିଛି। ତା ରାମ୍ପୁଡ଼ିବା ଇଏ କରିବା ଉଲ୍ଟା ନମୁନା ଅଛି, ଉପରୁ ଡେଇଁ ପଡ଼ିକି ମରିଯା।
ବୋହୂ ବାଡ଼େଇବ ଯୋଉ ପୁଅକୁ ଯଦି, ସେ ଆପଣ ସେ ବୋହୂକୁ ଚାହୁଁଛନ୍ତି ବର୍ତ୍ତମାନ କ'ଣ ପାଇଁ?
ସେ ବୋହୂ ଚାହୁଁଛି ଧନ ସମ୍ପତ୍ତି ଚାହୁଁଛି, ସମ୍ପତ୍ତି ନେଇକି ତା ବାପ ଘରେ ରହିକି ସେ ରହିବ।
ଛାଡ଼ି ଦିଅନ୍ତୁ ତାକୁ, ତାହେଲେ ଏତେ ଆଣିବାକୁ ଚେଷ୍ଟା କରୁଛନ୍ତି?
ସେଟା ସେ କୋର୍ଟ ଯଦି ଚାହିଁବ, ଆପଣମାନେ ଚାହିଁକି ଆପଣ ମୀମାଂସା କରିଦିଅନ୍ତୁ।
ଆଜି ମିଡ଼ିଆକୁ ଆସିବା କାରଣ କ'ଣ?
ଆଜି ମିଡ଼ିଆକୁ ଏଇ ଯେଉଁ ଆମର 9 ବର୍ଷ ହେଲା ଆମେ ନିର୍ଯାତନା ସହିଛୁ। ଆମେ ଏତିକି ଇଏ ସହିଲୁନି, ଆମେ ମରିଯିବା ପାଇଁ ଆମକୁ ଇଏ ହେଲାନି। ଆମେ ଏବେ ଯଦି ବିଷ ଖାଇକି ମରିଯିବୁ କି ଆତ୍ମହତ୍ୟା କରିବୁ, ତାହେଲେ ବି ଏଇ ସମସ୍ତେ ଆପଣମାନେ ସମସ୍ତେ ଦାୟୀ ହେବେ।
ମାନେ ବୋହୂ ପାଇଁ ଆପଣ ଜଣେ ଶାଶୁ
ଆଉ କ'ଣ ଏମିତି ଆତ୍ମହତ୍ୟା? ଦୁଇଟା ବୋହୂ ଯଦି ଏମିତି ଗୋଟେ ଶାଶୁକୁ
ସେ କ'ଣ ଏମିତି କରିଛି?
ବଡ଼ ବୋହୂ ବାଡ଼େଇବ, ବଡ଼ ବୋହୂ ମୋ ଘରେ ରହିକି ବଡ଼ ପୁଅକୁ ନେଇକି ବାଡ଼େଇବ।
ପୁଅମାନେ କିଛି କୁହନ୍ତିନି ଆପଣ ବୋହୂ ବାଡ଼େଇଲେ?
ସାନ ପୁଅ ତ ମୋ ପାଖରେ ଅଛି, ସାନ ପୁଅ ସବୁ କରୁଛି ମୋର ଦେହ ଫହ ସବୁ କଥା। ତା ବାପାକୁ ଏଇ 9 ବର୍ଷ ହେଲା ତା ବାପାର ଚିକିତ୍ସା କରିକି ଆସୁଥିଲା। ଆଉ ଝିଅ ଜୁଇଁ କରନ୍ତି, ଆଉ କେହି କରନ୍ତିନି। ଆଉ ସମସ୍ତଙ୍କୁ ମିଶିକି ସେ ସବୁ ଇଏ କରୁଛି।
ସେ ବାଡ଼େଇକି ଆପଣଙ୍କଠୁ କ'ଣ ପାଇବାର ଆଶା ରଖିଛି?
ଅଲଗା ରହିକି ସମ୍ପତ୍ତି ନେଇକି ରହିବ। ଏଇ ଘରଟା ମୋ ନାଁରେ ଅଛି, ଘରଟା ଉପରୁ ମୋତେ ବି ଉଠେଇବାକୁ ଚାହୁଁଛି।
ଯେ ବୋହୂ ପାଇଁ ଆପଣ ତ ଆପଣଙ୍କ ଆଖିରୁ ତ ଲୁହ ନିହାତି ଭାବେ ଆସିଥିବ ମ୍ୟାଡ଼ାମ।
ଆଉ କେତେ କାନ୍ଦିବି? କାନ୍ଦି କାନ୍ଦି ଶୁଖିଗଲାନି ଆଖି, ଆଉ କେତେ କାନ୍ଦିବି? ଆଉ ଏଇଭଳିଆ ବୋହୂ, ଏଇଭଳିଆ ଶାଶୁ ଯଦି ଦୁନିଆର କଷ୍ଟ ସହ୍ୟ କରିବନି, ତାହେଲେ ଏରକମ ଶାଶୁ ହେବା ଆମ ମନେକର ଠିକ୍? ସମସ୍ତେ ବୁଝିବା ଉଚିତ। ତାହେଲେ କେହି ବି
ଆଖିର ଲୁହରେ ମ୍ୟାଡ଼ାମ ବୋହୂ ଭସ୍ମ ହେଇଯିବନି ତ?
ଭସ୍ମ ହେଇଯାଉ, ଯଦି ଯେତିକି ଦୁଃଖ ଦେଇଛି ସେତିକି ଭସ୍ମ ହେଇଗଲେ।
ତାହେଲେ ଆଣୁଛନ୍ତି କାହିଁ ଘରୁ?
ନା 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 ନା, ମୁଁ ସେଟା ବି ଚାହିଁନଥିଲି।
ଆଣିଲେ ଭସ୍ମ କରିବେ।
ମୁଁ ଝିଅର ଦରଜା ଦେଇଛି ଏବେ ବି, କାରଣ ମନର ଦୁଃଖ ଯେତେବେଳେ ଚାଲି ଆସିଛି ଏତିକି।
ଝିଅର ଦରକାର, ଝିଅ କହୁଛନ୍ତି ଭସ୍ମ ହେଇଯାଉ ମାନେ କ'ଣ?
ଏତେ ଦୁଃଖ ସେ ଦେଇସାରିଛି, ଏତେ ଦୁଃଖ ଦେଇଛି। ବଡ଼ ବୋଉ ଯଦି ଟାଣି ନେଇକି ମୋତେ ମାରିବ ଲୋକଙ୍କ ଆଗରେ, ଲୋକମାନେ ତାଙ୍କୁ ଗାଳି ଦେଇଛି। ହେଁ, ସେ ଲୋକମାନଙ୍କୁ ସେ ଇଏ କରିନି। ମୋତେ ଭାଷା ଦୁଇ ଅକ୍ଷରେ ଭାଷା ଜାଣିଛନ୍ତି ଆଉ କହିବାକୁ ଚାହୁଁ ଦୁଇ ଅକ୍ଷରି। ସେ ଝିଅ ସ୍ତ୍ରୀ ଲୋକ ହେଇକି ଦୁଇ ଅକ୍ଷରି କଥା ଇଏ କରିବ। ଆମ ଘରେ ଯିଏ ଭଡ଼ାକୁ ଥିଲେ ସିଏ ବି କହିବେ ସେ କେମିତି ଭାଷା କହିକି କେମିତି ଶୁଣନ୍ତି।
ତଥାପି ଆପଣ ଚାହୁଁଛନ୍ତି ସେ ଆପଣଙ୍କ ପାଖରେ ରହୁ ବୋଲି?
ବଡ଼ ବୋହୂ ତ ମୋ ପାଖରେ ନାହିଁ।
ନା, ସାନ ବୋହୂ ଆପଣଙ୍କ ପାଖରେ ରହିବା ଚାହୁଁଛନ୍ତି?
ସେ ତାଙ୍କର ଦୁଇ ଜଣ ରୁହନ୍ତୁ, ମୋର ସାନ୍ତର କିଛି ନାହିଁ। ମୁଁ ମୂଳ ବି କହୁଥିଲି, ମୋ ସାନ୍ତର କିଛି ନାହିଁ। ସେମାନେ ଅଲଗା ଥିଲେ, ଦିଲ୍ଲୀରେ ଥିଲେ, ସେ ଚାକିରି ଜାଗାରେ ନେଇଥିଲା, ଚଉଠିରେ 3 ଦିନ ପରେ ନେଇଥିଲା। ସେମାନେ ତାଙ୍କର ତା ବାପ ମା ପ୍ରବଚନାରେ ପଡ଼ିକି ଆମକୁ ହଇରାଣ କରୁଛି। ଏତିକି ପଇସା ନେଇକି ତା ବାପ ଘରେ ରହିବ, ଏଠି ଆସିବନି। ଆଜିକାଲି ଝିଅମାନଙ୍କର ଏଇଟା ହେଉଛି ଇଏ। କିନ୍ତୁ ଆମେ ଏବେ ବି ଚାହୁଁଛୁ ଝିଅଟି ଆସୁ, ଭଲରେ ରହୁ, ଭଲରେ ଇଏ କରୁ। ମୁଁ ଏତିକି।
ଆଜ୍ଞା, ପରିଚୟଟା ଦିଅନ୍ତୁ।
ମୋ ନାଁ ବିନୋଦ ମାଧବ ଦତ୍ତ ଆଜ୍ଞା।
କୋଉଠି ଆପଣଙ୍କ ଘର?
ଗାଁଟା ହେଉଛି ବାଲେଶ୍ୱର।
କ'ଣ ଅଭିଯୋଗ?
ସହଦେବ ଖୁଣ୍ଟା।
କ'ଣ ହେଇଛି ଆପଣ ଅଭିଯୋଗ କ'ଣ?
ଅଭିଯୋଗ ହେଉଛି ଆଜ୍ଞା, ମୁଁ ଦୀର୍ଘ 9 ବର୍ଷ ହେଲା ମୋତେ ଆର୍ଥିକ, ମାନସିକ, ଶାରୀରିକ ନିର୍ଯାତନା ଦେଇ ଆସୁଛନ୍ତି ବେଦାନ୍ତୀ ନାୟକ, ମୋର ସ୍ତ୍ରୀ, ଯାହା ସାଙ୍ଗରେ ମୋର ବାହାଘର ହେଇଥିଲା, ଦୀର୍ଘ 10 ବର୍ଷ ହେଇଗଲାଣି। ଏବଂ ୟା ପଛରେ ତାଙ୍କ ବାପା ମା, ବାପା ମନୋରଞ୍ଜନ ନାୟକ, ମା ପୁଷ୍ପାଞ୍ଜଳି ନାୟକ ଏବଂ ତାଙ୍କ ମଉସା ଯିଏ ଓକିଲ, ବାଲେଶ୍ୱର ବାରର ଓକିଲ ସଞ୍ଜୀବ କୁମାର ମିଶ୍ର ଏବଂ ମୋ ବଡ଼ ଭାଇ ଲଳିତ ମାଧବ ଦତ୍ତ, ତାଙ୍କ ସ୍ତ୍ରୀ ସସ୍ମିତା ଜେନା ଏବଂ ମୋ ବଡ଼ ବାପା ଅମୂଲ୍ୟ ରତନ ଦତ୍ତ, ମଝିଆ ବାପା ପ୍ରଫୁଲ୍ଲ ବଦନ ଦତ୍ତ, ମୋ ସାନ ପିଉସୀ ଚିତ୍ରାରାଣୀ ପାତ୍ର, ବେଦାନ୍ତୀ ନାୟକଙ୍କ ବଡ଼ ପିଉସୀ ମଧ୍ୟ ଏବଂ ଆଉ ଜଣେ ମଉସା ସ୍ୱରୂପ କୁମାର ନାୟକ ଏବଂ ବିଜନ କୁମାର କର, ରଞ୍ଜନ କୁମାର କର ଏବଂ ଅଶୋକ କୁମାର କର, ଏ ସମସ୍ତେ ଏବଂ ଆହୁରି କିଛି ମଧ୍ୟ, ଏହାର ନାଁ ମୁଁ ସାଙ୍ଗେ ସାଙ୍ଗେ ମନେ ପକାଇ ପାରୁନି, ସେ ଏଥିରେ ସମ୍ପୃକ୍ତ ଅଛନ୍ତି।
ବିବାହ କେମିତି ହେଇଥିଲା ଆପଣଙ୍କର?
ବିବାହ ଆଜ୍ଞା ଆରେଞ୍ଜ ମ୍ୟାରେଜ୍ ହେଇଥିଲା।
ଆରେଞ୍ଜ ମ୍ୟାରେଜ।
ଆଜ୍ଞା, ସେମାନେ ପ୍ରସ୍ତାବ ଦେଲେ, ସେମାନେ କହିଲେ ଭଲ ଝିଅ ଇଏ
କ'ଣ କରନ୍ତି? ଜବ୍ କରନ୍ତି ନା ବିଜନେସ୍ କରନ୍ତି ଆପଣ?
ଆଜ୍ଞା?
ଆପଣ ଜବ୍ କରନ୍ତି ନା?
ମୁଁ ଆଜ୍ଞା ବର୍ତ୍ତମାନ ପୁରା କହିବାକୁ ଗଲେ ଫୁଟପାଥରେ ରହିଲା ଭଳିଆ ମୋର ହେଇଯାଇଛି। ମୁଁ ପୁରା ତଳିତଳାନ୍ତ, ପୁରା ରୁଇଣ୍ଡ, ତଳିତଳାନ୍ତ, କମ୍ପ୍ଲିଟଲି ରୁଇଣ୍ଡ। ମୁଁ ଆଜ୍ଞା ଭୁବନେଶ୍ୱର ବାରର ସଦସ୍ୟ ଅଛି। ଆଜ୍ଞା, ମୁଁ ପ୍ରାକ୍ଟିସ୍ କରୁନି, କିଛି କରିପାରୁନି।
ଠିକ୍ ଅଛି, ରୋଜଗାର କେତେ କ'ଣ କରୁଥିଲେ ଆପଣ ମାସକୁ?
ହଁ, ସେତେବେଳେ ମୁଁ ଆଗେ ଚାକିରି କରୁଥିଲି। ବାହାଘର ପୂର୍ବରୁ ଚାକିରି ଯେହେତୁ କରୁଥିଲି, ତେଣୁ ମୁଁ ବାହାଘର ଚଉଠି ପରେ ମୁଁ ତାକୁ ନେଇଯାଇଥିଲି ତାଙ୍କ କଥା ଅନୁସାରେ, ନିର୍ଦ୍ଦେଶ ମୁତାବକ। ଯେମିତି ଆଜିକାଲିକା ଚାଲିଛି, ସ୍ତ୍ରୀ ସ୍ୱାମୀ ସ୍ତ୍ରୀ କଥା ମାନିବାକୁ ବାଧ୍ୟ, ସେଇଭଳି ମୋର ବି।
ପରେ କୁଆଡ଼ିକି ନେଇଥିଲେ?
ମୁଁ ନେଇଯାଇଥିଲି ଦିଲ୍ଲୀ।
କ'ଣ ପାଇଁ ନେଇଥିଲେ?
ମୁଁ ସେଇଠି ରହୁଥିଲି, ମୁଁ ଚାକିରି କରୁଥିଲି ଜି କ୍ୟାପିଟାଲ କମ୍ପାନୀରେ।
କେତେ ଟଙ୍କା ଭାଇ ଦରମା ଥିଲା ଆପଣଙ୍କର?
ମୁଁ ଇଏ ପ୍ରାୟ 15,000 ଟଙ୍କା ପାଉଥିଲି ମାସିକ।
ଅସୁବିଧା କ'ଣ ହେଲା ସେ?
ସେଇ ଟଙ୍କାରୁ ତଥାପି ମୁଁ ଧାର ଉଧାର କରି, ମୋର କ୍ରେଡ଼ିଟ୍ କାର୍ଡ଼ କିଛି ଥିଲା ସେତେବେଳେ, ତେଣୁ କ୍ରେଡ଼ିଟ୍ କାର୍ଡ଼ ମୁଁ ଧାର କରଜ କରି, ସାଙ୍ଗସାଥି ଏବଂ ବାପାଙ୍କଠୁ କିଛି ମାଗିକି ମୁଁ ତାକୁ ସବୁ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ ସବୁ ଯୋଗାଇ ଆସୁଥିଲି।
ତାହେଲେ ଅସୁବିଧା କୋଉଠି ରହିଲା?
ଅସୁବିଧା ସେଇ ଆରମ୍ଭ, ସିଏ ମୋତେ ସବୁ ସୁବିଧା ଦେଲା ପରେ 10,000 ଟଙ୍କା ମାସିକ ସିଏ ମାଗିଲା ମୋତେ।
କାହିଁକି?
ମାଗିଲା ତା ଘରକୁ ପଠାଇବା ପାଇଁ ଏବଂ ସିଏ ଖର୍ଚ୍ଚ କରିବା ଏବଂ ଘରକୁ ପଠାଇବା ଦୁଇଟାକେ ତା ବାପାକୁ। ମୁଁ ସେଇଟାକୁ କରିପାରିଲି ନାହିଁ। ମୁଁ କହିଲି
କେତୋଟି ପୁଅ ଝିଅ ଆପଣଙ୍କର?
କିଛି ପିଲା ନାହିଁ, ସେ ଗୋଟେ ପିଲାଟାକୁ ନଷ୍ଟ କରିଦେଇଛନ୍ତି।
ଗୋଟେ ପିଲାଟାକୁ ପେଟ ଭିତରେ ଥିଲା ଯେଉଁଟା କେତେ ଇଏରେ।
ଜଣେଇକି ନଷ୍ଟ କଲେ ନା ନ ଜଣେଇକି?
ନ ଜଣେଇକି ସିଏ ମୋତେ ଆଜ୍ଞା?
ଛାଡ଼ିକି ଯିବା ରିଜନ୍ କ'ଣ? ଛାଡ଼ିକି ଗଲା ଆପଣଙ୍କୁ ଆପଣ ସ୍ତ୍ରୀ ଆପଣ ଛାଡ଼ିକି
ତାଙ୍କ ବାପା ଆସିକି ନେଇଗଲେ। ସେ ସବୁ କିଛି ମାନେ କାରଣ ନାହିଁ।
ଆପଣ ରହିଲା ପରେ ଛାଡ଼ିଗଲା ସିଏ?
ପ୍ରାୟ ଦେଢ଼ ବର୍ଷ ରହିଛନ୍ତି। 1 ଅକ୍ଟୋବର, 1 ଅକ୍ଟୋବର।
ଛାଡ଼ିଗଲା ସିଏ?
ଆଜ୍ଞା।
ଦେଢ଼ ବର୍ଷ କ'ଣ ଏମିତି ଅସୁବିଧା ହେଲା ଯେ ହଠାତ୍ ଛାଡ଼ିକି ପଳେଇଲା?
ଅସୁବିଧା ଆଜ୍ଞା କିଛି ନାହିଁ, କାହିଁକିନା ଯେଉଁ ବସା ଘରେ ରହୁଥିଲି ସେଠି ସେ ଅଙ୍କଲ ଯେଉଁ ଥିଲେ ସୁଖଲାଲ ସିଂ, ସିଏ ମଧ୍ୟ ଜାଣନ୍ତି ମୋର ବ୍ୟବହାର ଆଚରଣ କିଭଳି ଏବଂ ତାର ମଧ୍ୟ ଜାଣନ୍ତି। କେହି ସେମିତି ତାଙ୍କର ପୁଅ ବୋହୂ ସେଠି ରହୁଛନ୍ତି, ଏବେ ବି ରହୁଥିବେ। ସୁଖଲାଲ ସିଂ ସେ ଇଏ ସିଏ ମୋର ଆଜ୍ଞା ସେମିତି କିଛି ନାହିଁ, କିନ୍ତୁ ସିଏ ମୋ ପାଖରେ ଚଳିପାରିଲା ନାହିଁ।
ତାର ଆଉ କାହା ସାଙ୍ଗରେ ରିଲେସନ୍ ଅଛି ନା କ'ଣ?
ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଠୋସ୍ ପ୍ରମାଣ ପାଇନାହିଁ। ପାଇଲେ ମୁଁ ନିଶ୍ଚୟ ଦେବି। ଆଜି ପର୍ଯ୍ୟନ୍ତ ପାଇନାହିଁ। କିନ୍ତୁ ୟା ପଛରେ ଷଡ଼ଯନ୍ତ୍ର ହେଉଛି ପୁରା। ସେ ଯେଉଁ ଷଡ଼ଯନ୍ତ୍ରରେ ସାମିଲ ଯେଉଁ ଅଛନ୍ତି, କେବଳ ସିଏ ଏଇ ଯେଉଁ ମାନେ ମୋତେ ହଟେଇକିରି
ଆପଣଙ୍କ ସ୍ତ୍ରୀ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ଯାଇକି ସେ ଷଡ଼ଯନ୍ତ୍ର କଲେ କ'ଣ ତାଙ୍କ ପାଇଁ ରହିଯିବେ ନା କ'ଣ?
ମାନେ ସିଏ ତାଙ୍କର ଇଚ୍ଛା ଯେଉଁଟାକି ମୁଁ ସେଇଟାକୁ କହୁଛି। ସିଏ ମୋତେ ବାରମ୍ବାର କହୁଥିଲେ, ତୁ ସୁଇସାଇଡ଼୍ କରିଦେ, ଆତ୍ମହତ୍ୟା କରିଦେ, ମରିଯା, ବିଷ ପିଇଦେ।
ତାହେଲେ ବର୍ତ୍ତମାନ ତ ସେଭଳିଆ ଚାହୁଁଛି ଆପଣ ଗୋଟେ ଚଳନ୍ତୁ, ଅସୁବିଧା ବର୍ତ୍ତମାନ କ'ଣ?
ନା, ମୁଁ ତ ଚଳୁଛି। ମୁଁ ତ ସିଏ ଶୁଣନ୍ତୁ ଆଜ୍ଞା, କୋର୍ଟରେ କେସ୍ ଚାଲିଛି, ସେ କୋର୍ଟକୁ ଆଜ୍ଞା ଆସନ୍ତିନି, କୋର୍ଟକୁ ମଧ୍ୟ ଆସନ୍ତିନି। ତାହାର
ବର୍ତ୍ତମାନ ଆପଣ ଅସୁବିଧା କ'ଣ?
ଅସୁବିଧା ମାନେ ମୁଁ ଆଜ୍ଞା ନ୍ୟାୟ ପାଉନି। ମେନ୍ କଥା ହେଲା ଆପଣଙ୍କ ପାଖକୁ ମୋର ଆସିବାର କୌଣସି ମୋର କାରଣ ନଥିଲା। ମୁଁ କୌଣସି କୋର୍ଟରୁ, ଓଡ଼ିଶା ଭିତରେ ଯେଉଁ ମାନ୍ୟବର ହାଇକୋର୍ଟ ଏବଂ ଯେଉଁ ନିମ୍ନ ଅଦାଲତ, କୌଣସି କୋର୍ଟରେ ନ୍ୟାୟ ପାଉନି।
ନ୍ୟାୟଟା କ'ଣ ଚାହୁଁଛନ୍ତି?
ନ୍ୟାୟଟା ଏବେ ହେଉଛି, ମୁଁ ଜଷ୍ଟ ପୂର୍ବରୁ କହୁଥିଲି ଯେ ଗୋଟେ ଥର ତାକୁ କ୍ଷମା ଦେବି, ସେ ସମାଧାନ କରିକି ଯେମିତି ଆପଣଙ୍କ ପୂର୍ବତନ ଅର୍ଥନୀତି ଆମର ଇଏ କ'ଣ ଅର୍ଥନୀତି ମନ୍ତ୍ରୀ ଯିଏ ଥିଲେ, ତାଙ୍କର ସେ ପୁଅ ବୋହୂ ମିଶି ଯାଇଥିଲେ ତାଙ୍କର।
ଆପଣ ମିଶିବାକୁ ଚାହୁଁଛନ୍ତି ବର୍ତ୍ତମାନ? ଆପଣ ସ୍ତ୍ରୀ ପାଖକୁ ଆଣିବାକୁ ଚାହୁଁଛନ୍ତି ତାହେଲେ?
ହଁ, ମୁଁ ଆଣିବା ପାଇଁ ପ୍ରଥମ କେସ୍ କରିଛି। ମୋର ଆଜ୍ଞା ବୋନାଫାଇଡ଼ ଇଣ୍ଟରେଷ୍ଟ ଅଛି। ସିଏ ତାର କଥା ବୋନାଫାଇଡ଼ ଇଣ୍ଟରେଷ୍ଟ, ମୁଁ ପ୍ରଥମ କେସ୍ କରିଛି ଆଜ୍ଞା, ପ୍ରଥମ କେସ୍ କରିଛି।
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା।